ଅଛି, ମିଶ୍ରି ପ୍ରତି ହିଁ ଅଛି, ଆଉ ହିରୋଇନ୍ ସହିତ ବି ଅଛି। ଗେ ଷ୍ଟୋରି ବି ହେଇପାରେ, ପୁଅ ପୁଅରେ ବି ଲଭ୍ ହେଇପାରେ, ଏଇଟା ବି ବହୁତ କିଛି ଅଛି, ସସ୍ପେନ୍ସ ଅଛି। କିନ୍ତୁ ଆକ୍ଚୁଆଲି ମିଶ୍ରି ପ୍ରତି ହିଁ ଅଛି ଆଣ୍ଡ ଭଲ ଗୋଟେ ଲଭ୍ କନସେପ୍ଟ, ବହୁତ ସଫ୍ଟ ମାନେ ଜେନେରର, ରୋମାଣ୍ଟିକ୍ ଜେନେରର ଆଣ୍ଡ ବହୁତ ହି ଭଲ ଫିଲ୍ମ।
ମିଶିରି। ସୋ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବାବା ଦେଖିପାରୁଛନ୍ତି, ମିଶିରି ନାନୀ ବୋଲି ଅଛି ଆ ଭିତରେ।
ଦେଖାଯାଏ ନଡ଼ିଆଟା ସବୁବେଳେ ଉପରୁ ଟାଣ ଦେଖାଯାଏ, ବଟ୍ ଭିତରେ ମିଠା ଥାଏ। ସୋ ସବୁବେଳେ ମାନେ ବହିଟାକୁ ଆମେ ବୁକ୍ରୁ ଜଜ୍ କରିବା କଥା ନାହିଁ।
ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆକ୍ଚୁଆଲି ଏ ଫିଲ୍ମଟା ଷ୍ଟୋରି ଲାଇନଟା ଆକ୍ଚୁଆଲି ବହୁତ ଭଲ ଲାଗିଲା। ତ ଆମେ ଟିକେ ପଛରେ ଆସିଲୁ ସପୋର୍ଟିଂ ହ୍ୟାଣ୍ଡ ଭାବେ, ବଟ୍ ଆକ୍ଚୁଆଲି ମୋତେ ଫିଲ୍ମଟା ବହୁତ ଭଲ ଲାଗିଲା। ମୋତେ ଆଶା ଅଛି ଯେ ଦର୍ଶକମାନଙ୍କ ପାଇଁ ଫିଲ୍ମଟା ବହୁତ ହି ଭଲ ଲାଗିବ। ଆଗକୁ ଏମିତି ଆହୁରି ବହୁତ ଫିଲ୍ମ ଆସିବ। ଯେହେତୁ ଶିଶିର ପିନାକୀଙ୍କ ଫିଲ୍ମଟା, ତ ମୁଁ ଭାବିଲି it's actually ବହୁତ ବଢ଼ିଆ ମୁଭି ଏଇଟା ଆକ୍ଚୁଆଲି।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ପ୍ରଥମେ ତ ମୁଁ କହିବି ଶିଶିର ପିନାକୀକୁ ବହୁତ ଧନ୍ୟବାଦ ଦେବି। ତାଙ୍କ ସାଙ୍ଗରେ କାମ କରିବାର ମୋର ବହୁତ ଇଚ୍ଛା ଥିଲା। ମୁଁ ଶିଶିରକୁ କହିବି ଥିଲି ଆଉ ସେ ମୋ କଥା ରଖିଥିଲା ଆଉ ମୋତେ ଗୋଟେ ଚରିତ୍ର ଏଥିରେ ଦେଇଛି। ଆଉ ଆପଣ ଯେଉଁ କହିଲେ ଯେ ନ୍ୟୁ ଜେନେରେସନ୍ ସାଙ୍ଗରେ, ଏତେ ଜେନେରେସନ୍ କିଛି ନଥିଲା। ମୁଁ ଆସିଲା ମାନେ ବିଭାସ ପଳେଇ ଆସିବ, ସେ ରୂପସୀ ପଳେଇ ଆସିବ, ପାଣି ଖାଇବା, ଚାଲ ସେଠି ବସିବା। ଆମର ଏମିତି ହିଁ ଗୋଟେ ପରିବାର ଭଳିଆ ଚାଲିଥିଲା।
Of all, namaskar and thanks to Nirmal sir. Actually, Nirmal sir and Sisir sir, Pinaki ma'am, Sisir sir, Pinaki ma'am ସହିତ ତ କାମ କରିବାକୁ ମୋତେ ଯେତେ ଥର ବି ଚାନ୍ସ ମିଳିବ, ମୁଁ ନୋ ଡାଉଟ୍ ଆଖି ବନ୍ଦ କରିକି କାମ କରେ, କାହିଁକି ତାଙ୍କର ମୋତେ ଯୋଉ ମେକିଂ ଯୋଉ ଥାଏ, ଯୋଉ ପ୍ରୋସେସଟା ଯୋଉ ଫଲୋ କରାଯାଏ, ମୋତେ ବହୁତ ଭଲ ଲାଗେ। ଆଣ୍ଡ ନିର୍ମଲ ସାର୍ ଏତେ ବଡ଼ ଗୋଟେ ଡିସିଜନ ନେଇକି ଗୋଟେ ଭଲ କନସେପ୍ଟକୁ ବନେଇବାର ଯୋଉ ଗୋଟେ ଆପ୍ରୁଭାଲ ଦେଲେ, ତ thanks to each and everyone, ଯିଏ ବି ସମସ୍ତେ, Rupashree, Bibhas, Tirtha sir, one of the my favourite guy କହିପାରିବେ ଫ୍ରାଟର୍ନିଟିରେ, ମୋର ବହୁତ କ୍ଲୋଜ୍ ବି ହେବେ।
ଏକ୍ସପିରିଏନ୍ସ ବହୁତ ଗୁଡ଼ାଏ ନେଇଛି, କିନ୍ତୁ ମୁଁ ସର୍ଟଲି ସାରିବି। ସମସ୍ତେ ଯିବି ସମସ୍ତଙ୍କ ପାଖକୁ। ଫର୍ଷ୍ଟ ଫିଲ୍ମ ଯେବେ ଷ୍ଟାର୍ଟ ହେଲା, ଆମେ ନିର୍ମଲ ସାର୍ଙ୍କ ପାଖରୁ ଫର୍ଷ୍ଟ ଯିବି। ତାଙ୍କର କୋଅପରେସନ ବହୁତ ରହିଛି। ବୋଧ ହୁଏ ସିଏ ଯଦି ନ କରିଥାନ୍ତେ, ମୋର ଫର୍ଷ୍ଟ ଫିଲ୍ମ ବୋଧେ ହେଇପାରିନଥାନ୍ତା। ତ first thank you to Nirmal sir, thank you so much. ଗୋଟେ ଝିଅ ଭଳିଆ ଫର୍ଷ୍ଟ କ୍ଲାସରେ ଟ୍ରିଟ୍ କରିଛନ୍ତି, thank you so much. Next ଯିବି ମୁଁ ଶିଶିର ସାର୍ ଆଉ ପିନାକୀ ମ୍ୟାମକୁ। ମୁଁ ଫର୍ଷ୍ଟ ଫିଲ୍ମକୁ ନେଇକି ବହୁତ ନର୍ଭସ୍ ଥିଲି ଆଣ୍ଡ ସେମାନେ ଗୋଟେ ମାହୋଲ ଏମିତି କ୍ରିଏଟ୍ କଲେ ଆଉ ବହୁତ କିଛି ଶିଖିବାକୁ ମୋତେ ମିଳିଛି। ତ ସେମାନଙ୍କୁ ବହୁତ ବହୁତ thank you କହିବି। ନେକ୍ସଟ ଯିବି ବିଭାସକୁ ଆଉ ପ୍ରସେନଜିତକୁ, ଯୋଉ କି ଦି ଜଣ ମୋତେ ବହୁତ ସପୋର୍ଟ କରିଛନ୍ତି।
ରିଲିଜର ଯୋଉଦିନ ମୁଁ ଡିକ୍ଲେୟାର କରିବି ଲୋକଙ୍କ ପାଖକୁ, ମୁଁ ସମସ୍ତଙ୍କୁ ମୋ ହାତରେ ମିଶ୍ରି ପାଣି ଦେବି ପିଇବା ପାଇଁ। ସୋ ମୁଁ ଆଜି ନେଇକି ଆସିଛି with our own brand Misiri. So ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭାଇ ଦେଖିପାରୁଛନ୍ତି, ମିଶିରି ନାନୀ ବୋଲି ଅଛି ଆ ଭିତରେ। ଦେହ ପାଇଁ ବହୁତ ଭଲ। ମିଶିରି ଯେମିତି ମିଠା, ମିଶିରି ଫିଲ୍ମ ବି ସେମିତି ମିଠା। ମିଶିରି ଆମ ଦେହ ପାଇଁ ଯେତେ ହିତକାରକ, ଏ ଫିଲ୍ମ ବି ଆମ ଇଣ୍ଡଷ୍ଟ୍ରି ପାଇଁ ସେତେ ହିତକାରକ। ସୋ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ହଲକୁ ଆସିବେ, ଦେଖିବା ପାଇଁ ଆମ ଫିଲ୍ମ। ଆଣ୍ଡ ଏ ଫିଲ୍ମ ଯେତେ ଦିନ ଯାଏ ରିଲିଜ ନ ହେଇଛି, ଆପଣମାନେ ମୋତେ ଯୋଉଠି ଦେଖା ହେବେ, ମୁଁ ସେତେ ଥର ଆପଣଙ୍କୁ ମିଶିରି ପାଣି ଦେବି ପିଇବା ପାଇଁ। ତ ମୁଁ ଏବେ ମୋ ହାତରେ ସମସ୍ତଙ୍କୁ ଦେବି। ଭାଇ ସର୍, ମୋ ହାତରେ ଦେବେ।
Thank you so much, ଆପଣ ସମସ୍ତେ ଏଠିକି ଆସିଛନ୍ତି। ମିଶ୍ରି ସିନେମାକୁ ମୁଁ ତ ବହୁତ ପରେ ଆସି ଜଏନ୍ କଲି ଆଜ୍ ଏ କୋ ପ୍ରଡ୍ୟୁସର ହେଇକି, ବଟ୍ ତା ପୂର୍ବରୁ ଗୋଟେ ବହୁତ ଡିଫିକଲ୍ଟ, ବହୁତ କଷ୍ଟରେ ଆଉ ବହୁତ ଏଫର୍ଟ ଦେଇକି ଆଉ ବହୁତ ମନ ପ୍ରାଣ ଦେଇକି ଏ ଫିଲ୍ମଟିକୁ ତିଆରି କରିଥିଲେ ଯୋଉ ଟିମ୍ଟି, ଶିଶିର ପିନାକୀ, ତାଙ୍କର କିଛି ଇଣ୍ଟ୍ରୋଡକ୍ସନ ତ ଆଉ ଦରକାର ବି ନାହିଁ। They have given their best in different different film, ଚରିତ୍ରଠୁ ଆରମ୍ଭ କରି ମାଇ ସ୍ୱିଟ୍ ହାଉସୱାଇଫ୍ ଯାଏଁ, ଏବଂ ମିଶ୍ରି ତାଙ୍କର ତାପରେ ଆସୁଛି, ରିଲିଜ ହେବା ପାଇଁ ଯାଉଛି। ଆଗକୁ ଆହୁରି ବହୁତ ସିନେମା ପାଇପଲାଇନ୍ ଅଛି and they are the director ଯିଏକି ନିଜକୁ ବାରମ୍ବାର ପ୍ରୁଭ୍ କରିସାରିଛନ୍ତି।
ମିଶ୍ରି ଯଦି ମୋ କରିୟର ହିସାବରେ କହିବି ତ ଏଇଟା ଓଡ଼ିଶାର ପ୍ରଥମ ଫିଲ୍ମ ସୁଟ୍ ହିସାବରେ କହିଲେ। ରିଲିଜ୍ ତ ବହୁତ ଗୁଡ଼ିଏ ହେଇଗଲାଣି, କିନ୍ତୁ ସୁଟ୍ ହିସାବରେ ଏଇଟା ପ୍ରଥମ ଫିଲ୍ମ। ବହୁତ ହି କ୍ଲୋଜ୍ ଅଛି ମୋ ପାଇଁ ଏ ଫିଲ୍ମଟା। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ହେଉଛି କି ନାଁଟା ବି ସ୍ୱିଟ୍ ଆଣ୍ଡ କନସେପ୍ଟ ବି ବହୁତ ଭଲ, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଆଣ୍ଡ ମାନେ ଲଭ୍ ଷ୍ଟୋରି ତ ବହୁତ ଆସୁଛି ଆଜିକାଲି, କିନ୍ତୁ ଏଇ ଲଭ୍ ଷ୍ଟୋରିଟା ଗୋଟେ ୟୁନିକ୍ ୱେରେ ରିପ୍ରେଜେଣ୍ଟ କରାହେଇଛି, ଯେହେତୁ Sisir sir and Pinaki ma'am direction ଦେଇଛନ୍ତି। ଏବେ ରିସେଣ୍ଟଲି ସେମାନେ ଦାଲଚିନିରେ ବି ଜିତିଛନ୍ତି ଷ୍ଟେଟ୍ ଆୱାର୍ଡ଼। ସୋ ବହୁତ ହୋପ୍ ଅଛି ଏ ଫିଲ୍ମକୁ ନେଇକି ଆଣ୍ଡ ଯେମିତି ନାଁ ଅଛି, କାମ ବି ସେମିତି ହେଇଛି ଆକ୍ଚୁଆଲି।
ଆଚ୍ଛା, ମାନେ ଯୋଉ କହିଲେ ଟ୍ରାଙ୍ଗେଲ ଲଭ୍ଟା ମିଶ୍ରି ପ୍ରତି ନା ହିରୋଇନ ପ୍ରତି?
ଆଜ୍ଞା, ମିଶ୍ରି
ମିଶ୍ରି ପ୍ରତି ଲଭ୍ଟା ନା ହିରୋଇନ ପ୍ରତି ଲଭ୍ଟା?
ନା, ଏଇଟା ଆକ୍ଚୁଆଲି ଅଛି ମିଶ୍ରି ପ୍ରତି ହିଁ ଅଛି, ଆଉ ହିରୋଇନ୍ ସହିତ ବି ଅଛି, ଗେ ଷ୍ଟୋରି ବି ହେଇପାରେ, ପୁଅ ପୁଅରେ ବି ଲଭ୍ ହେଇପାରେ, ଏଇଟା ବି ବହୁତ କିଛି ଅଛି, ସସ୍ପେନ୍ସ ଅଛି। କିନ୍ତୁ ଆକ୍ଚୁଆଲି ମିଶ୍ରି ପ୍ରତି ହିଁ ଅଛି ଆଣ୍ଡ ଭଲ ଗୋଟେ ଲଭ୍ କନସେପ୍ଟ, ବହୁତ ସଫ୍ଟ ମାନେ ଜେନେରର, ରୋମାଣ୍ଟିକ୍ ଜେନେରର ଆଣ୍ଡ ବହୁତ ହି ଭଲ ଫିଲ୍ମ, ରିଲେଟେବଲ୍ ଫିଲ୍ମ।
କ'ଣ ନୂଆ ଫିଲ୍ମରେ ଦର୍ଶକ ଦେଖିବାକୁ ପାଇବେ?
ଏଇ ଫିଲ୍ମରେ ଯେମିତି କହନ୍ତି ନା କି ଏଇଟା ଗୋଟେ କମର୍ସିଆଲ ମୁଭି ଆପଣ କହିପାରିବେ, ଯେଉଁଥିରେ କି ଆମେ ନିଜ ଲାଇଫକୁ ଯେଉଁ ରିଲେଟ୍ କଲା ଭଳିଆ ଜିନିଷ ଗୁଡ଼ା ସବୁ ଏଥିରେ ଅଛି। ମାନେ ଡେ ଟୁ ଡେ ଲାଇଫରେ ଆମେ ଯେଉଁଟା କରୁ, ମାନେ ସକାଳୁ ଉଠିବାଠୁ ନେଇକି ଯେଉଁ ରାତିର ଯେଉଁ ଦିନଚର୍ଯ୍ୟା ଥାଏ, ସେ ଦିନଚର୍ଯ୍ୟାକୁ ପୁରା ଓଭରଅଲି କଭର କରାହେଇଛି। ଲାଇଫରେ ଯେଉଁ ଅପ୍ସ ଆଣ୍ଡ ଡାଉନ୍ ଆସେ କି କେମିତି କାହା ସାଙ୍ଗେ ମିଟଅପ୍ ହୁଏ, ମିଟଅପ୍ରେ କେମିତି କିଏ ପ୍ୟାର ହୁଏ, ସେ ପ୍ୟାରରେ କ'ଣ ଅଡ଼ଚନ ଆସେ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡର ବି ପ୍ରୋବ୍ଲେମ୍ସ ଥାଏ ଆଣ୍ଡ ଆପସର ବି ଗୋଟେ ଇଗୋ କ୍ଲାସେସ୍ ଥାଏ, ସେଗୁଡ଼ାକୁ ନେଇକି କନସେପ୍ଟ ଅଛି। ବହୁତ ହି ରିଲେଟେବଲ୍ କଣ୍ଟେଣ୍ଟ ଆଣ୍ଡ ବେସିକ୍ସ ଲାଇଫରେ ଯେମିତି ଆପଣ କନେକ୍ଟ କରିପାରିବେ।
କିଏ ସକ୍ସେସ୍ ହଉଛନ୍ତି, ବିଭାସ ନା ଆପଣ
କେଉଁଥିରେ?
ପ୍ରେମିକାଙ୍କୁ ପାଇବାରେ?
ସେଇଟା ତ ହଲ୍ରେ ହିଁ ଦେଖିବା, ସେଇଟା ତ ହଲ୍ରେ ଦେଖିବା କିଏ କ'ଣ ପାଉଛନ୍ତି କାହାକୁ। କିନ୍ତୁ ଭଲ ଅଛି, ମାନେ କନେକ୍ଟ ହେବ ଯାହାର ବି ଯାହା ସାଙ୍ଗରେ ବି ରିଲେସନ୍ ଥିବ, କି ମୋର ଯେମିତି ମିଶ୍ରି ସହିତ କି ମିଶ୍ରିର ବିବାସ ସହିତ ଯାହା ବି ଅଛି। ମିଶ୍ରି ତ ରୂପଶ୍ରୀ ଅଛି, ରୂପଶ୍ରୀ ହିଁ ମିଶ୍ରି କ୍ୟାରେକ୍ଟର କରୁଛି ଆଣ୍ଡ ଭଲ କନସେପ୍ଟ, ଲାଷ୍ଟକୁ ହିଁ ଜଣାପଡ଼ିବ।
ହଁ।
ଆକ୍ଚୁଆଲି ଆପଣଙ୍କ କ୍ୱେଶ୍ଚିନ୍ଟା ଫିଲ୍ମ ହଲ୍ରେ ହିଁ ଆଉ।
ଆଚ୍ଛା, ଏଇ ମିଶ୍ରି ମାନେ ମିଠା, ଆଉ ଆପଣମାନଙ୍କ ପିମ୍ପୁଡ଼ି ହେଇକି ଲାଗିଛନ୍ତି ତାଙ୍କୁ?
ଆଜ୍ଞା, ଅବଭିୟସଲି, କାହିଁକି ଯେମିତି ଏଇ କନସେପ୍ଟର ଡିମାଣ୍ଡ ଥିଲା, ଯଦି ପିମ୍ପୁଡ଼ି ନ ହେଇଥାନ୍ତେ ପାଇନଥାନ୍ତେ, ତ ପିମ୍ପୁଡ଼ି ଭଳିଆ ହିଁ ଲାଗିଛେ, ପୁରା ଏଫର୍ଟ ଦେଇଛୁ। ଆଉ
ଓକେ, ଏଇ ଷ୍ଟୋରି ରାଇଟର ଯିଏ ଅଛନ୍ତି ତାଙ୍କ ପାଇଁ କ'ଣ କହିବେ? ଏତେ ସୁନ୍ଦର
ଅମିତ କୁମାର ଦାସ, ଅମିତ ଭାଇ ଲେଖିଛନ୍ତି। ଶିବା ଭାଇ ବହୁତ ଭଲ ରାଇଟର, ତାଙ୍କର ତ ବହୁତ ଗୁଡ଼ିଏ କନସେପ୍ଟ ଏବେ ଗଲାଣି, ପାୱାରରେ ବି ଥିଲେ ଆଣ୍ଡ ମାଲ୍ୟଗିରି ବି ସିଏ ଲେଖିଥିଲେ। ଭେରି ଗୁଡ୍ ରାଇଟର ଆଣ୍ଡ ତାଙ୍କ କାହାଣୀଟା ଯେତେବେଳେ ସେ ମୋତେ ନାରେସନ୍ ଦେଇଥିଲେ, ଏଇ କନସେପ୍ଟଟା ମୋତେ ବହୁତ ଭଲ ଲାଗିଥିଲା ଆଣ୍ଡ ସେଇଦିନ ହିଁ ମୁଁ ଡିସାଇଡ଼୍ କରିଦେଇଥିଲି କି ଆଣ୍ଡ ୟୁନିକ୍ କ୍ୟାରେକ୍ଟର, ସବୁବେଳେ ନେଗେଟିଭ୍ ମାନେ କହନ୍ତି ନା ଅଲଗା ୱେରେ ନେଗେଟିଭ୍ କରିଛି, ଏଇଟା ଗୋଟେ ପ୍ରପର୍ ୱେରେ ଭଲ ଅଛି, ଭଲ ଲାଗିଲା। ଏଇଟା ପଜିଟିଭ୍ କ୍ୟାରେକ୍ଟର ଗୋଟେ ଇନ୍ ଏ ନେଗେଟିଭ୍ we ମୁଁ ରିପ୍ରେଜେଣ୍ଟ କରିଛି। ବହୁତ ବଢ଼ିଆ କନସେପ୍ଟ, ବହୁତ ବଢ଼ିଆ କ୍ୟାରେକ୍ଟର ବି ଇଭନ୍ ମୋର ଅଛି। ଭେରି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, କାହିଁକି ବହୁତ ହି ଅଛି, ଟଫ୍ ଅଛି କ୍ୟାରେକ୍ଟରଟା, ବହୁତ ଟଫ୍ ଥିଲା, ବହୁତ ଏଫର୍ଟ ଦିଆଯାଇଛି ଏଥିପାଇଁ।
ଏ ଫିଲ୍ମ ବହୁତ ଦିନର ରିଲିଜ ହଉଛି ଏବେ, କିଛି ଏମିତି କିଛି ସ୍ପେଶାଲିଟି ରହିଥିଲା, କାମ ଲାଗୁଥିଲା?
ନାଇଁ, ଆକ୍ଚୁଆଲି ପ୍ରପର୍ ୱେରେ କାମ କରିବାକୁ, ମାନେ ଏଟାକୁ ରିଲିଜ୍ କରିବାକୁ ଚାହୁଁଥିଲେ ସାର୍, ନିର୍ମଲ ସାର୍। ତ ଏଇଟା ପ୍ରପର୍ ୱେରେ କରିବାକୁ ତ ଟିକେ ଟାଇମ୍ ଲାଗିଛି, 2 ଇୟର୍ସ ଲାଗିଛି। 2022ରେ ଏଇଟା ସୁଟ୍ ହେଇଥିଲା ବୋଧେ, ମୁଁ ରିକଲ୍ କରିପାରୁନି ଠିକ୍ସେ, କିନ୍ତୁ 2022ରେ ହେଇଥିଲା। କିନ୍ତୁ 2022ରୁ ହେଇକି ଯେଉଁ 2 ବର୍ଷ ଲାଗିଛି, ଏଟାକୁ ପୁରା ଫିଲ୍ମଟାକୁ ଗୋଟେ ଭଲ ପ୍ରଡ଼କ୍ଟ ବନା ହେଉଥିଲା।
ସମସ୍ତଙ୍କୁ ଫାର୍ଷ୍ଟ ନମସ୍କାର, ଜୟ ଜଗନ୍ନାଥ। ଏତେ ଦିନ ପରେ ମିଶ୍ରି ରିଲିଜ୍ ହେଉଛି, ମୁଁ ବହୁତ ଖୁସି ଅଛି। ଆଣ୍ଡ ଆମ ଟିମ୍ ମେମ୍ବରଙ୍କର ଯେତିକି ସବୁ ପରିଶ୍ରମ ଥିଲା, ଫାଇନାଲି ଆମେ ଫିଲ୍ମ ରିଲିଜ୍ କରୁଛୁ। ବହୁତ ଇମୋସନାଲ୍ ଅଛି, ତା ସହିତ ବହୁତ ଖୁସି ବି ଅଛି। Thank you so much, ଆପଣମାନେ ଆଜି ସମସ୍ତେ ମୋ ଖୁସିରେ, ଆମ ଖୁସିରେ ଯୋଗଦାନ ଦେଇଛନ୍ତି।
ତେବେ ଏତେ ଦିନର ବ୍ୟବଧାନ ପରେ ଯେମିତିକି କହିଲେ ଫିଲ୍ମ ରିଲିଜ ହେଉଛି, ତ ଫିଲ୍ମକୁ ନେଇ କେତେ ଆଶାବାଦୀ ଅଛନ୍ତି?
ଫିଲ୍ମକୁ ନେଇକି ମୁଁ ମୂଳରୁ ହିଁ ଆଶାବାଦୀ ଅଛି, ବଟ୍ ଡିପେଣ୍ଡ କରେ ଅଡ଼ିଏନ୍ସଙ୍କ ଉପରେ ତାଙ୍କୁ କେତେ ପସନ୍ଦ ଆସିବ। ବଟ୍ ଆମେ ବହୁତ ପରିଶ୍ରମ କରୁଛୁ, I Hope ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଫିଲ୍ମଟା।
ତେବେ କ'ଣ ରହିଛି ଆପଣଙ୍କର ଚରିତ୍ର?
ଫିଲ୍ମରେ ତ ଏତିକି କହିବି, ଗୋଟେ ପେଣ୍ଟର କ୍ୟାରେକ୍ଟର ଅଛି। ବାକି ଏତିକି ହିଁ କହିବି, କାରଣ ଆପଣ ବାକି ତକ ଆସି ଫିଲ୍ମ ହଲ୍ରେ ହିଁ ଦେଖିବେ। Thank you.
ଆପଣଙ୍କ ନାଁ ମିଶ୍ରି ହେଇଛି?
ହଁ।
ଆଉ ପିମ୍ପୁଡ଼ି ତାହେଲେ କିଏ?
ସେଇଟା ଫିଲ୍ମ ରିଲିଜ୍ ପରେ ଜଣା ପଡ଼ିବ ପିମ୍ପୁଡ଼ି କିଏ।
ଓକେ, ରୂପଶ୍ରୀ, ବହୁତ ବର୍ଷ ପରେ ଫିଲ୍ମ ରିଲିଜ ହେଇଛି, ମାନେ ଭାବିଥିଲେ କେବେ ଫିଲ୍ମ ଅନେକ ଦିନ ପରେ ରିଲିଜ ହବ ବୋଲି?
ନାଇଁ, ସେଇଟା ତ କେବେ ବି କେଉଁ ବି ଆକ୍ଟର କି ଆକ୍ଟ୍ରେସ୍ ମାନେ ଚାହିଁବେନି ଫିଲ୍ମ ଯେବେ ତିଆରି ହେଉଛି ଏତେ ଲେଟ୍ରେ ରିଲିଜ୍ ହଉ। ବଟ୍ ଲେଟ୍ ହଉ, ଲେଟ୍ର ସମସ୍ତେ କହନ୍ତି ଅପେକ୍ଷାର ଫଳ ମିଠା। ମୋତେ ଲାଗୁଛି ମିଶ୍ରିଟା ଆହୁରି ମିଠା ହେଇକି ଆସୁଛି ବୋଧେ।
ଆପଣଙ୍କୁ ଦେଖି ଗରମ ହେଇଯାଉଛି ପେଟ।
ଆଜ୍ଞା?
ଆପଣଙ୍କୁ ଦେଖି ଗରମ ହେଇଯାଉଛି ପେଟ। ମିଶ୍ରି କଣ କହିବେ?
ହଁ, ନାଇଁ, ଏଇଟା ଆକ୍ଚୁଆଲି ଶୀତ ଦିନ, ପେଟ ଗରମ ହବ। ମୁଁ ସମସ୍ତଙ୍କୁ କହିବି ମିଶ୍ରି ପିଅନ୍ତୁ ଆଉ ମିଶ୍ରି ଆସନ୍ତୁ ଦେଖିବା ପାଇଁ।
ଆଚ୍ଛା ରୂପଶ୍ରୀ, ଆମେ ଦେଖୁଛୁ ଯେ ଆପଣ କୁଆଡ଼େ ଆପଣଙ୍କ ମେକଅପ୍ କିଟ୍ ଯୋଉଟା ଫେସ୍ ୱାଶ ହେଇଗଲା କି ଯାହା ବି ସବୁ, ସେଥିରେ ଆପଣ କିଛି ଗୋଟେ ଆର୍ଟ କରୁଛନ୍ତି, ଏଇଟା ମିଶ୍ରି ଆର୍ଟ।
ମିଶ୍ରି ଆଡ଼୍ କରୁଛି। ସକାଳୁ ଉଠିଲେ ମୁହଁରେ ମିଶ୍ରି ଲଗାଉଛି, ରାତିରେ ଶୋଇଲା ପୂର୍ବରୁ ମିଶ୍ରି ଲଗାଉଛି।
ପିମ୍ପୁଡ଼ି ଲାଗୁନା?
ନାଇଁ, ପିମ୍ପୁଡ଼ି ଲାଗୁନି, ଫେସ୍ ୱାଶ୍ କରିକି ଶୋଉଛି।
ନାଇଁ ଯେ ଆପଣ ବିଭାସ ଆଉ ପ୍ରଶ୍ନଜିତ ଭିତରୁ କାହାକୁ ବେଶୀ ଭଲ ପାଆନ୍ତି?
ମୁଁ ଦୁଇ ଜଣଙ୍କୁ ବହୁତ ଭଲ ପାଏ। ଦୁଇ ଜଣଙ୍କର ଜୋନର ମୋ ପାଇଁ ବହୁତ ଅଲଗା। ଦୁଇ ଜଣ ମୋତେ ବହୁତ ସପୋର୍ଟ କରିଛନ୍ତି ଫିଲ୍ମରେ, କାରଣ ଦୁଇ ଜଣ ଏକ୍ସପିରିଏନ୍ସ ଅଛନ୍ତି, ମୁଁ ନୂଆ ଅଛି। ସେଇ ହିସାବରେ ଦୁଇ ଜଣ ମୋତେ ପ୍ରତି ମୁହୂର୍ତ୍ତରେ, not only ସେଇ ଦୁଇ ଜଣ, ବ୍ୟାକ୍ କ୍ୟାମେରାରେ ବି ମୋର ଡିରେକ୍ଟର ଯିଏ ଅଛନ୍ତି, ଆସିଷ୍ଟାଣ୍ଟ ଡିରେକ୍ଟର ଯିଏ ଅଛନ୍ତି, ବହୁତ ସପୋର୍ଟ କରିଛନ୍ତି ମୋତେ।
ଆପଣଙ୍କୁ ବିବାହ କରିବାରେ କିଏ ସଫଳ ହଉଛନ୍ତି?
କ'ଣ କହିଲେ?
ଆପଣଙ୍କୁ ବିବାହ କରିବାରେ କିଏ ସଫଳ ହଉଛନ୍ତି?
କେହି ବି ସଫଳ, ବାହାଘର ହିଁ ହେଇନି ମୋର ଏଯାଏଁ।
ସେମିତି କେହି ନାହାନ୍ତି?
ନାଇଁ, ନା, ନାହାନ୍ତି, ଏଯାଏଁ କେହି ନାହାନ୍ତି।
ବିବାହ ସବୁ ପ୍ରଶ୍ନଜିତ ଭିତରୁ ସେମିତି କେହି ସଫଳ
ନାଇଁ, ନା, କେହି ହେଇନାହାନ୍ତି। ରିଏଲି ହଉ କି ରିଏଲି ହଉ, କେହି ନାହାନ୍ତି ଏଯାଏଁ ସେମିତି।
କଣ ସବୁ କମି ରହିଗଲା?
କୋଉଥିରେ?
ମାନେ ଆପଣଙ୍କୁ ପାଇବାରେ ଦି ଜଣ ହତାଶ।
ସେଇଟା ସବୁ କହିଥିଲେ ଆପଣ ଦେଖିବାକୁ ଯିବେନି।
ପାଣିରେ ମିଶିବାକୁ ଡେରି ହୁଏ, ଆଉ ଗୋଟେ ମିଶ୍ରି ଇଜିଲି ମିଶିଯାଏ। ସେ ମିଶ୍ରିଟା ତମ ମିଶ୍ରି ହେଇଛି, କେତେ କଣ ସହଜ
ଆପଣଙ୍କୁ କ'ଣ ଲାଗୁଛି?
ଲାଇନ୍ ତ ଷ୍ଟୋରିରେ ମିଶ୍ରିଟା ତମେ ଜାଣିଛ ନା।
ନା, ମୁଁ ଜାଣିଛି, ବଟ୍ ଆପଣ କ'ଣ ଫିଲ୍ କରୁଛନ୍ତି?
ଲାଗୁଥିବ ଟାଣ, ଟିକେ କଷ୍ଟ ଲାଗୁଥିବ।
ନାଇଁ, ଯୋଉଟା ଦେଖାଯାଏ, ନଡ଼ିଆଟା ସବୁବେଳେ ଉପରୁ ଟାଣ ଦେଖାଯାଏ, ବଟ୍ ଭିତରେ ମିଠା ଥାଏ। ସୋ ସବୁବେଳେ ମାନେ ବହିଟାକୁ ଆମେ ବୁକ୍ରୁ ଜଜ୍ କରିବା କଥା ନାହିଁ। Thank you so much.
ଯେମିତି ଟାଇଟେଲ୍ ୟୁନିକ୍ ଅଛି, ଫିଲ୍ମ ଡେଫିନେଟଲି ୟୁନିକ୍ ଅଛି। ଆମ କାହାଣୀ ବି ଭିନ୍ନ ଅଛି। ଆମ ଟିମ୍ ଫ୍ୟୁଚରକୁ ଚିନ୍ତା କରିକି ଟେକ୍ନୋଲୋଜି ବି ଏ ଫିଲ୍ମରେ ୟୁଜ୍ କରିଛନ୍ତି, କନସେପ୍ଟ ବି ସେମିତି ୟୁଜ୍ ହେଇଛି ଆଣ୍ଡ ଡେଫିନେଟଲି ଗୋଟେ ୟୁନିକ୍ ଲାଗିବ ଫିଲ୍ମ ଅଡ଼ିଏନ୍ସକୁ ପରଦାରେ।
ଆପଣଙ୍କର ଚରିତ୍ର କ'ଣ ରହିଛି ଫିଲ୍ମ?
ମୁଁ ମୁଖ୍ୟ ଭୂମିକାରେ ଅଛି, ଆଜି ପଜିଟିଭ୍ ଅଛି। ଏବେ ତ ଟିକେ ଅଲଗା ସୁଟିଂ ପାଇଁ ଦାଢ଼ି ଫାଢ଼ି ଅଧିକ ରଖିଛି, ବଟ୍ ମୁଁ ହିରୋ କ୍ୟାରେକ୍ଟର ପ୍ଲେ କରୁଛି ଫିଲ୍ମରେ।
ତେବେ ଫିଲ୍ମଟି ଟ୍ରାଙ୍ଗେଲ ଲଭ୍ ଷ୍ଟୋରି ବୋଲି କହିପାରିବା?
ନା, ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ନୁହଁ। ଆପଣଙ୍କୁ ପୋଷ୍ଟରରୁ ସେମିତି ଲାଗୁଥିବ, କାହିଁକିନା କନଫ୍ୟୁଜ୍ କରିବା ପାଇଁ ସେମିତି ପୋଷ୍ଟର ବନାଯାଇଛି। ଏଥିରେ କିଛି ଅଲଗା ଜିନିଷ ପ୍ରେଜେଣ୍ଟ କରାଯାଇଛି। ଆପଣ ଯଦି ମିସିରିର ଲୋଗୋକୁ ଲକ୍ଷ୍ୟ କରିବେ, ସେଇଟା କିଛି ଅଲଗା ପ୍ରକାର ଲୋଗୋଟା ବନାହେଇଛି, ଯେଉଁଟାକି ଗୋଟେ ପେଣ୍ଟର ଜଣେ ଚିତ୍ର କରିକି ଲେଖିଛନ୍ତି। ତ ସେଇଭଳିଆ କିଛି ଆମେ ଗୋଟେ ଅଲଗା ପ୍ଲାଟଫର୍ମ, ଗୋଟେ ଅଲଗା କଳାକୁ ଆମେ ପ୍ରେଜେଣ୍ଟ କରୁଛୁ ଫିଲ୍ମରେ। ଆଉ ତା ଭିତରେ ଲଭ୍ ଷ୍ଟୋରି, ରୋମାନ୍ସ ଭଲ ଅଛି ଆଉ ସସ୍ପେନ୍ସ ଅଛି, ଯେଉଁ ଜିନିଷଟା ବର୍ତ୍ତମାନ ଭଲ ଟ୍ରେଣ୍ଡରେ ଚାଲିଛି।
ତ ଏଇଟା ଗୋଟେ ଗେ ଲଭ୍ ଷ୍ଟୋରି କି?
ନା, କେବେ ନୁହଁ।
ଓକେ, ତ ଦର୍ଶକ ନୂଆ କ'ଣ ଦେଖିବେ ଫିଲ୍ମରେ?
ଏଥିରେ ନମସ୍କାର। ଏଥିରେ ନୂଆ ଦେଖିବେ, ନୂଆ। ସେତେବେଳେ ତ ଏ ଫିଲ୍ମଟା ଯେତେବେଳେ ବନାଯାଇଥିଲା, ଏଥିରେ ଡିରେକ୍ଟର ବି ନୂଆ ଥିଲେ, DOP ବି ନୂଆ ଥିଲେ, ଆର୍ଟ ଡିରେକ୍ଟର ବି ନୂଆ, ମ୍ୟୁଜିକ୍ ଡିରେକ୍ଟର ବି ନୂଆ। ସମସ୍ତେ ଏଥିରେ ଫ୍ରେସର ଥିଲେ। ତ ସମସ୍ତଙ୍କର ଗୋଟେ ଏଥିରେ ସ୍ୱପ୍ନ ଥିଲା ଏଇ ଫିଲ୍ମରେ। ଏ ସ୍ୱପ୍ନ ଆସିଲେ ସମସ୍ତଙ୍କର ମାନେ କିଛି ନା କିଛି ଗୋଟେ ନୂଆ ଲାଗିବ ଲୋକଙ୍କୁ। ତ ସମସ୍ତେ ନିଜ ସ୍ୱପ୍ନ ପାଇଁ ଯେମିତି ବହୁତ ପରିଶ୍ରମ କରିଥାନ୍ତି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ବହୁତ ନିଜର ୟୁନିକ୍ ଟ୍ୟାଲେଣ୍ଟକୁ ଏଥିରେ ୟୁଟିଲାଇଜ୍ କରାଯାଇଛି, ଯେଉଁଟାକି ଲୋକଙ୍କୁ ଭଲ ଲାଗିବ ଏଥିରେ।
କଣ କହିବେ ମିଶ୍ରି?
କହିବି ଯେ ଗୋଟେ ଭଲ ସିନେମାଟେ। ଗୋଟେ ବହୁତ ବର୍ଷ ହେଲାଣି, ବହୁତ ଦିନ ହେଲାଣି, ସମସ୍ତଙ୍କର ଗୋଟେ ଦାବି ରହିଛି, ସମସ୍ତଙ୍କର ଗୋଟେ ମନ ଖରାପ ଯେ ଭଲ ସିନେମା ଓଡ଼ିଶାରେ ହେଉନି। ତ ମିଶ୍ରି, ମୋ ମତରେ ମିଶ୍ରି ଗୋଟେ ବହୁତ ଭଲ ସିନେମା, ବହୁତ ଭଲ କଥାଟିଏ ଲୋକମାନଙ୍କ ପାଖକୁ ନେଇକି ଆସିଛି।
ତେବେ ମ୍ୟାଡ଼ାମ୍, ଏତେ ବର୍ଷର ବ୍ୟବଧାନ ପରେ ମିଶ୍ରି ରିଲିଜ୍ ହେଉଛି ଆଉ ଦର୍ଶକଙ୍କ ଟେଷ୍ଟ ମଧ୍ୟ ବଦଳିଛି, ତ ଦର୍ଶକଙ୍କୁ ଏବେ ମିଶ୍ରି ପସନ୍ଦ ଆସିବ ବୋଲି କ'ଣ ପାଇଁ ଆଶାବାଦୀ ଅଛନ୍ତି?
ନାଇଁ, କଥା ସେଠି ନାହିଁ। ସବୁବେଳେ ଗୋଟେ ଭଲ କାମ କରିବାକୁ ଗଲେ ଟିକେ ଅସୁବିଧା ହୁଏ, ଟିକେ କିଛି ଘାତ ପ୍ରତିଘାତ ଆସେ। ମିଶ୍ରି ଏମିତି ଗୋଟେ ସବଜେକ୍ଟ, ଏମିତି ଗୋଟେ କଥାଟେ ଯେ ଯେତେ ପୁରୁଣା ହେଲେ ବା ଯେତେ ନୂଆ ହେଲେ ବି ମିଶ୍ରି ସବୁବେଳେ ସବୁ ସମୟରେ ସବୁ ଲୋକମାନଙ୍କ ମନକୁ ଛୁଇଁ ପାରିବ, ସେମିତି ଗୋଟେ କଥାଟେ। ତେଣୁ ଏଇଟା ପୁରୁଣା ନୂଆର କଥା ନୁହେଁ, ବହୁତ ଭଲ ସିନେମାଟେ। ମୋର ଅଭିନୟର ଯେତେ ବର୍ଷ ହେଲାଣି କଥା ରହିଲାଣି, ସେ ଭିତରେ ମୁଁ ଦେଖିବା ଭିତରେ ମିଶ୍ରି ଗୋଟେ ବହୁତ ଭଲ କଥା।